ଆମେ ଗତକାଲି ଦେଖେଇଥିଲୁ ଯେ ନବ ଦାସଙ୍କର ରକ୍ତ ଭିଜା ସାର୍ଟ କୁଆଡ଼େ ଗଲା। ଆଜିର ବଡ଼ ଖୁଲାସା ଯେ ରକ୍ତ ଭିଜା ଟାୱେଲ ବି ନାହିଁ। ଅର୍ଥାତ୍ ଗାଡ଼ି ଭିତରେ ଯେଉଁ ରକ୍ତ ଭିଜା ଟାୱେଲ ଥିଲା ହତ୍ୟା ଦିନ ଜାନୁଆରୀ 29, 2023ରେ, ସେ ଟାୱେଲ ବି ଗାୟବ, ବର୍ତ୍ତମାନର ବଡ଼ ଖବର। ଏବଂ ନବ ପିନ୍ଧିଥିବା ସାର୍ଟ ଭଳି ସେ ଟାୱେଲ ବି ଗାୟବ ହେଇଯାଇଛି। ଏ ଟାୱେଲ କିଏ ଗାୟବ କଲା? ଇଏ ଜାଣିଶୁଣି, ଇଏ ଷଡ଼ଯନ୍ତ୍ର କି? ଇଏ ହେଉଛି ବଡ଼ ପ୍ରଶ୍ନ। ପଛ ଗାଡ଼ିରେ ଯେଉଁ ପାଞ୍ଚଟି ରାଉଣ୍ଡ ହେଇଛି ଗୁଳିର ସେପ୍, କିଏ ଗୁଳି କରିଛି ଏବଂ ଏ ପଛରେ ଆଉ କାହାର ହାତ ଅଛି, ଏ ତମାମ ପ୍ରଶ୍ନ ଆସୁଛି। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ କଥା ଯେ ଟାୱେଲ ନାହିଁ। ଏବଂ ଇଏ ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଯେଉଁ ଟିମ୍ ଆସିଥିଲା, ଟିମ୍ର ସରଜମିନ ତଦନ୍ତରେ ରିପୋର୍ଟ ଆସୁଛି। ମୁଁ ଆପଣଙ୍କୁ ଏକ୍ସକ୍ଲୁସିଭ ରିପୋର୍ଟ ଦେଖେଇବି, ଆପଣ ଦେଖନ୍ତୁ। ଇଏ ହେଉଛି ସେଇ ଟାୱେଲ, ଦେଖନ୍ତୁ ଏ ସ୍କ୍ରିନ୍କୁ ଦେଖନ୍ତୁ। ଇଏ ହେଉଛି ସେ ଟାୱେଲ ଯୋଉଠି ରକ୍ତ ଲାଗିଛି। ନବ ଦାସଙ୍କ ପାଖରେ ଗୁଳି ବାଜିଲା ପରେ ଏଠି ଆସିକି ଟାୱେଲରେ ଗୁଳି ଲାଗିଛି, କିନ୍ତୁ ଏ ଟାୱେଲ ଗଲା କୁଆଡ଼େ? ଦୟାକରି ଆଣନ୍ତୁ ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ସରଜମିନ ତଦନ୍ତ। ଇଏ ଦେଖନ୍ତୁ, ଇଏ ଆପଣଙ୍କ ପାଖକୁ ସେ ରିପୋର୍ଟ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ରିପୋର୍ଟରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ନାହିଁ। ସେ ସାର୍ଟିଫିକେଟ୍ ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟରେ ସ୍ପଷ୍ଟ ରହୁଛି ଯେ ନାହିଁ, ସେ ଟାୱେଲ ନାହିଁ। ଦୟାକରି ଆଣନ୍ତୁ ଟିକେ ସ୍କ୍ରିନ୍କୁ ସେ ଡକୁମେଣ୍ଟ, ଇଏ ସେ ଡକୁମେଣ୍ଟ ଟିକେ ଆଣନ୍ତୁ, ଦୟାକରି ଟିକେ ଆଣନ୍ତୁ ଡକୁମେଣ୍ଟ, ଯେଉଁ document State Forensic Science Laboratory, State Forensic Science ଲାବୋରେଟୋରୀର ସେ ଡକୁମେଣ୍ଟ, ଯେଉଁ ଡକୁମେଣ୍ଟ ଦେଖାଉଛି ଯେ ସେଠି ନାହିଁ। ଏବଂ ସେ ଗାଡ଼ି, ନବ ଦାସଙ୍କ ଗାଡ଼ିକୁ ସେମାନେ ପରବର୍ତ୍ତୀ ଅବସ୍ଥାରେ ଯାଇଛନ୍ତି ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀର। ଇଏ ଦେଖନ୍ତୁ, ଇଏ ତ ଗନସଟ୍ ହୋଲ୍ସ କଥା ଏବଂ ଇଏ ନୁହଁ, ଇଏ ଗନସଟ୍ ହୋଲ୍ କଥା, ଯେଉଁ କଥା ସମସ୍ତେ ଆମେ ଆଜି ଦେଖେଇଛୁ ଯେ 5 numbers of gunshot holes ଇଏ ସେକେଣ୍ଡ ଗାଡ଼ିରେ, ଗାଡ଼ି ନମ୍ବର 2ରେ, କିନ୍ତୁ ଟାୱେଲ ନାହିଁ। ଦୟାକରି ସେ ଡକୁମେଣ୍ଟ ଆଣନ୍ତୁ, ଟାୱେଲ ନାହିଁ। ସେ ଟାୱେଲ ନାହିଁର ପ୍ରମାଣ ମୁଁ ଆପଣଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ଇଏ ହେଲା ଏକ୍ସକ୍ଲୁସିଭ ଡକୁମେଣ୍ଟ ଅର୍ଗସ ହାତରେ। ଦେଖନ୍ତୁ, one black and white colour combo chappal of right foot suspected blood. ଦେଖନ୍ତୁ, ଯେଉଁଭଳି ଭାବେ ଇଏ ଅଛି ଡକୁମେଣ୍ଟ, ମୁଁ ଆପଣଙ୍କୁ ଦେଖେଇବି ଡକୁମେଣ୍ଟ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସୁଛି ଯେ ଟାୱେଲ ନାହିଁ ଏବଂ ପାଞ୍ଚଟି ଗୁଳି ବାଜିଛି ଏବଂ ପାଞ୍ଚଟି ଗୁଳି ଯେଉଁ ପାଞ୍ଚଟି ରାଉଣ୍ଡ ସେପ୍ ହେଇଛି, କେତୋଟି ଗୁଳି ବାଜିଛି ଏବଂ କ'ଣ ବାଜିଛି ତାକୁ ନେଇକି ସନ୍ଦେହ ପଡ଼ୁଛି। ଦୟାକରି ସେ ଭିଜୁଆଲ ଆଣନ୍ତୁ, ଦୟାକରି ଇଏ ଭେହିକିଲ୍ 2ର, ଭେହିକିଲ୍ 1ର ଡକୁମେଣ୍ଟ ଆଣନ୍ତୁ, ଯେଉଁ ଗାଡ଼ିରେ ବସିଥିଲେ ନବ ଦାସ ଯେତେବେଳେ ଫାୟାରିଂ ହେଲା। ଦୟାକରି ସେ ଡକୁମେଣ୍ଟ ଆଣନ୍ତୁ, ଯେଉଁ ଡକୁମେଣ୍ଟରେ ସ୍ପଷ୍ଟ ଭାବେ ଅଛି ଯେ ଡକୁମେଣ୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ରକ୍ତ ଭିଜା ଟାୱେଲ ନାହିଁ। ଇଏ ଭେହିକିଲ୍ 2, ଭେହିକିଲ୍ 1 ଆଣନ୍ତୁ, ଦୟାକରି ଭେହିକିଲ୍ 1ର ଡକୁମେଣ୍ଟ ଆଣନ୍ତୁ ଏବଂ ଯେଉଁ ଭେହିକିଲ୍ରେ ଲେଖା ହେଇଛି ଡକୁମେଣ୍ଟରେ। ଇଏ ବଡ଼ ଖବର, ବଡ଼ ଖୁଲାସା ଅର୍ଗସରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।